ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ମାଓ ଗତିବିଧି ସହ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଷଡ଼ଙ୍ଗୀ ପ୍ରଥମେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ଗସ୍ତ କରି ମାଓବାଦୀଙ୍କ ଗତିବିଧି ଓ ଏହାର ମୁକାବିଲା ସହ ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ସଙ୍ଗେ ସଙ୍ଗେ କୁମ୍ବିଂ ଅପରେସନ ନେଇ ବିଏସ୍ଏଫ୍ ଓ ଏସ୍ଓଜି ଯବାନଙ୍କ ସହିତ ଆଲୋଚନା କରିଥିଲେ। ପରେ ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନଙ୍କ ସହ ମାଓବାଦୀ ସ୍ଥିତିର ସମୀକ୍ଷା ସହ ଆଗାମୀ ନିର୍ବାଚନ କିଭଳି ନିରପେକ୍ଷ, ମୁକ୍ତ ଓ ଅବାଧ ହେବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆରକ୍ଷୀ ଅଧୀକ୍ଷକମାନେ ମଧ୍ୟ ସେମାନଙ୍କର ପ୍ରସ୍ତୁତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏଥିସହ କେତେ ଫୋର୍ସର ଆବଶ୍ୟକତା ରହିଛି ଓ କିଭଳି ଅପରେସନ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ମାଓବାଦୀ କମିଟି ଦ୍ୱାରା ମାଓବାଦୀମାନଙ୍କୁ ଛତିଶଗଡ଼ ରାଜ୍ୟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ମାଲକାନଗିରି ଜିଲ୍ଲାରେ ମାଓବାଦୀ ଉପସ୍ଥିତି ନାହିଁ। ତେଣୁ ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାରର ମାଓ କାର୍ଯ୍ୟକଳାପ ଦେଖାଯାଇ ନାହିଁ ବୋଲି ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ସୁକୁମା ଜିଲ୍ଲାରେ ଆସନ୍ତା ଏପ୍ରିଲ 19 ତାରିଖରେ ସାଧାରଣ ନିର୍ବାଚନ ଥିବାବେଳେ ମାଲକାନଗିରି ଜିଲ୍ଲାରେ ମେ 13ରେ ରହିଛି। ତେଣୁ ଏହି ସମୟ ମଧ୍ୟରେ ମାଓବାଦୀମାନେ ଓଡ଼ିଶାକୁ ଆସିବାକୁ ପ୍ରଚେଷ୍ଟା କରିପାରନ୍ତି। ତେଣୁ ମାଓବାଦୀଙ୍କୁ ପ୍ରତିହତ କରିବାକୁ ଅପରେସନ ଜାରି ରଖିବୁ। ଆମ ଫୋର୍ସ ପ୍ରସ୍ତୁତ ଅଛନ୍ତି, ଅପରେସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି ବୋଲି କହିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ପୂର୍ବରୁ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ପାଖାପାଖି ବୁଥ୍ ହେଉଥିଲା, କିନ୍ତୁ ପ୍ରଥମ ଥର କରି ଚଳିତ ସାଧାରଣ ନିର୍ବାଚନରେ ସମସ୍ତ ଗ୍ରାମରେ ବୁଥ୍ କରାଯାଇଛି। ଭୋଟରମାନେ ନିଜ ନିଜର ବୁଥକୁ ଯାଇ ଭୋଟ ଦେଇପାରିବେ ବୋଲି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗୋଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂ, ଏସ୍ଆଇଡବ୍ଲ୍ୟୁଡି ଆଇଜି କନୱର ବିଶାଲ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନାଙ୍କ ସମେତ ଚାରିଟି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଆଜି ଆସିଥିଲୁ, କଟଅଫ୍ ଏରିଆ ଗଲୁ। କଟଅଫ୍ ଏରିଆରେ ବିଏସ୍ଏଫ୍ ଫୋର୍ସ ଏବଂ ଏସ୍ଓଜି ଫୋର୍ସମାନଙ୍କ ସହିତ ବାର୍ତ୍ତାଳାପ ହେଲା। ତାଙ୍କର ଅପରେସନାଲ ପ୍ଲାନ୍ ଉପରେ ଆମେ ଆଲୋଚନା କଲୁ ଏବଂ ଏଠି ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଏସ୍ପି ମାନଙ୍କ ସହିତ ମାଓବାଦୀ ସ୍ଥିତିର ସମୀକ୍ଷା କଲୁ ଏବଂ ଆଗାମୀ ନିର୍ବାଚନରେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ। କେବଳ ମାଓବାଦୀ ନୁହଁ, ନିର୍ବାଚନ ବି କେମିତି ଶାନ୍ତି ଶୃଙ୍ଖଳା ସହିତ କରିବ, ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ହେବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଏସ୍ପି ମାନେ ତାଙ୍କର ଯାହା ପ୍ରସ୍ତୁତି ସବୁ ଆମକୁ ଜଣେଇଲେ, ଯାହା ପ୍ରିଭେଣ୍ଟିଭ ଷ୍ଟେପ୍ ନେଉଛନ୍ତି, ଯାହା ଏନଫୋର୍ସମେଣ୍ଟ କରୁଛନ୍ତି, ସବୁ ଆମକୁ ଜଣେଇଲେ ଏବଂ କେମିତି ଫୋର୍ସ କେତେ ଦରକାର, ଫୋର୍ସର ସପ୍ଲିମେଣ୍ଟେସନ୍ କେତେ ଦରକାର, ଅପରେସନ୍ସ କ'ଣ ହେବ, ତା ଉପରେ ଆମେ ବିସ୍ତୃତ ଆଲୋଚନା କଲୁ। ଆପଣମାନେ ସବୁ ଜାଣିଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମାଲକାନଗିରିରେ ମାଓବାଦୀମାନଙ୍କର ଉପସ୍ଥିତି ନାହିଁ। ମାଓବାଦୀର ଯେଉଁ କମିଟି ଅଛି, ସେମାନେ ବସ୍ତରକୁ ତାଙ୍କୁ ୱିଡ୍ର କରିଦିଆହେଇଛି। ତ ଗତ ଦେଢ଼ ବର୍ଷ ହେଲା ମାଲକାନଗିରିରେ କୌଣସି ପ୍ରକାର ମାଓବାଦୀ କାର୍ଯ୍ୟକଳାପ ଦେଖାଯାଇ ନାହିଁ। କିନ୍ତୁ ଯେହେତୁ ଛତିଶଗଡ଼ର ଇଲେକ୍ସନଟା 19 ଏପ୍ରିଲରେ ଅଛି, ସୁକମା ଆମର ଯେଉଁ ମାଲକାନଗିରି ବର୍ଡ଼ର 19 ଏପ୍ରିଲରେ ଅଛି ଆଉ ଆମର ମେ 13 ତାରିଖ ଅଛି, ସେଇ ଯେଉଁ 3 ସପ୍ତାହର ଅନ୍ତର ଅଛି, ସେ ଭିତରେ ମାଓବାଦୀମାନେ ଓଡ଼ିଶା ଅଞ୍ଚଳକୁ ଆସିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଅପରେସନ୍ ଜାରି ରଖିବୁ। ଆମର ଫୋର୍ସ, ଆମର ଯେଉଁ ଅପରେସନାଲ ଫୋର୍ସେସ୍ ସବୁ ରେଡ଼ି ଅଛନ୍ତି, ଅପରେସନାଲ ପ୍ଲାନ୍ ରେଡ଼ି ଅଛି ଏବଂ ଯେଉଁ ଏସ୍ପି ମାନେ ଅପରେସନାଲ କମାଣ୍ଡର୍ସ ଅଛନ୍ତି, ସମସ୍ତେ ମଧ୍ୟ ଭାରି କନଫିଡେଣ୍ଟ ଅଛନ୍ତି ଯେ ସେମାନେ ପ୍ରତିହତ କରିପାରିବେ। ଯେହେତୁ ମାଓବାଦୀ ଗୋଟେ ସମସ୍ୟା, ଲୋକଙ୍କର ବି ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଦରକାର ଏବଂ ସମସ୍ତଙ୍କ ସହଯୋଗରେ ଆମେ ମାଓବାଦୀର ମୁକାବିଲା କରିପାରିବୁ। ଦ୍ୱିତୀୟତଃ, ସ୍ୱାଭିମାନ ଅଞ୍ଚଳ ପାଇଁ ଆମର ଯେଉଁ ସେଠି ବିଏସ୍ଏଫ୍ର ଡିପ୍ଲୟମେଣ୍ଟ ହେଇଛି, ସେଠି ତ ଫୋର୍ସ ବର୍ତ୍ତମାନ କୌଣସି ନାହିଁ। ଆନ୍ଧ୍ର ସାଇଡ଼ରୁ ଯାହା ବି କିଛି ଅଳ୍ପ ଟିକେ ମୁଭମେଣ୍ଟ ହେଉଛି, ତାର ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତାକୁ କେମିତି ଆମେ ଆମର କଣ୍ଟିନ୍ୟୁଅସଲି ତାଙ୍କ ଉପରେ ପ୍ରେସର ରଖିବୁ, ଏରିଆ ଡୋମିନାନ୍ସ ଏକ୍ସରସାଇଜ କରିବୁ, ତାପରେ ବି ଆଲୋଚନା କରିଥିଲୁ। ପ୍ରଥମ ଥର ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱାଭିମାନ ଅଞ୍ଚଳରେ ଲୋକମାନେ ତାଙ୍କର ନିଜ ଅଞ୍ଚଳରେ ଭୋଟ ଦେବେ। ପ୍ରଥମ ଥର ପାଇଁ ଆମେ ସ୍ୱାଭିମାନ ଅଞ୍ଚଳରେ ଭୋଟ ମତଦାନ କେନ୍ଦ୍ର ସ୍ଥାପନ କରିଛୁ ବିଭିନ୍ନ ଗ୍ରାମାଞ୍ଚଳରେ। ଆଗରୁ ଯେଉଁଟାକି ପୋଲିସ କ୍ୟାମ୍ପର ପାଖାପାଖି ହେଉଥିଲା ସିକ୍ୟୁରିଟି ଦୃଷ୍ଟିରୁ, ଏଥର କିନ୍ତୁ ସେମାନଙ୍କର ନିଜ ଅଞ୍ଚଳରେ, ନିଜ ଗାଁ ପାଖରେ ତାଙ୍କର ବୁଥ୍ ସବୁ କରାହେଇଛି। ପ୍ରାୟ 30ଟା ନା 31ଟା ବୁଥ୍ ଅଛି ସେଠି ଏବଂ ତା ଉପରେ ଆମେ ସବୁ ପ୍ରକାର ସୁରକ୍ଷାର ବନ୍ଦୋବସ୍ତ କରିବୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।